ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ବରଗଡ଼ରେ ଚାଲିବ କଂସର ରାଜୁତି। 11 ଦିନ ଧରି ବିଶ୍ୱର ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ମହାନାଟକ ଧନୁଯାତ୍ରା। ଏବେ ବରଗଡ଼ ପାଲଟିଛି ମଥୁରା ନଗରୀ, ଅମ୍ବାପାଲି ହୋଇଛି ଗୋପପୁର। ବରଗଡ଼ ଅମ୍ବାପାଲି ମଧ୍ୟ ଦେଇ ପ୍ରବାହିତ ଜିରା ନଦୀ ଯମୁନା ନଦୀର ରୂପ ନେଇଛି। ଧନୁଯାତ୍ରାର ନାଟ୍ୟାଭିନୟରେ ପ୍ରଥମେ ଦେବକୀ ବାସୁଦେବଙ୍କ ବିବାହ ସମ୍ପନ୍ନ ହେବ। ପରେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ନିଜ ମୃତ୍ୟୁର କାରଣ ହେବ ବୋଲି ଜାଣିବା ପରେ କଂସ ମହାରାଜ ବିଚଳିତ ହୋଇପଡ଼ିଛନ୍ତି। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ମଥୁରା ସିଂହାସନ ଅକ୍ତିଆର କରିଛନ୍ତି। ଏହାପରେ ଦେବକୀଙ୍କୁ କାରାଗାରକୁ ପଠାଇ ଦେଇ କଂସ ମହାରାଜ କିପରି ମଥୁରାରେ ରାଜୁତି କରୁଥିଲେ ତାହା ଏହି ଯାତ୍ରାରେ ଦେଖିବାକୁ ମିଳିବ। ବରଗଡ଼ ସହରବାସୀ, କଳାକାର, ଆୟୋଜକ, ଦର୍ଶକ ସମସ୍ତେ ଫେରିଯାଇଛନ୍ତି ସେହି ଦ୍ୱାପର ଯୁଗକୁ। ପୌରାଣିକ କଥାବସ୍ତୁ ଓ ଘଟଣାକ୍ରମରେ ନାଟ୍ୟାଭିନୟ ପାଇଁ ସହରର ବିଭିନ୍ନ ଅଞ୍ଚଳ ପାଲଟି ଯାଇଛି ଦ୍ୱାପର ଯୁଗର ସେହି ଆସ୍ଥାନ ଓ ପବିତ୍ର ଭୂମି।
ବନ୍ଦ କର, ଏଇ ନାଟଗୀତ, ବନ୍ଦ କର ଏଇ ନାଟଗୀତ। ମୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କିପରି?
କରି ଯାଉଥିବାରୁ ଗୁରୁଦେବଙ୍କର ଉପଦେଶ ଅନୁସାରେ ମୁଁ ମୋର
ଯଥାଦେଶ ପିତା।
ପୁତ୍ର, ପୁତ୍ର, ମହାମନ୍ତ୍ରୀ।
ପିତା, ମହାରାଜ,
ସୁସଜ୍ଜିତ ରଥ ଉପରେ ନେଇଯାଉଅଛୁ ବସୁଦେବପୁରେ। ତାରି ଗର୍ଭରେ ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବ ତାର ଅଷ୍ଟମ ଗର୍ଭର ସନ୍ତାନ ହବ ତୋର ମୃତ୍ୟୁର କାରଣ।
ମଥୁରାଧିପତି ମହାରାଜା ଉଗ୍ରସେନ ଭାବରେ ମୋର ଅଲିଅଳ ଦୁହିତା ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରୁଥିବା ସମୟରେ ମୋର ଜ୍ୟେଷ୍ଠ ପୁତ୍ର କଂସ ଆସି ବ୍ୟାଘାତ ସୃଷ୍ଟି କରି ମୋତେ ଦେବକୀ ଆଉ ବସୁଦେବକୁ ଯେତେବେଳେ ହତ୍ୟା କରିବା ପାଇଁ ସେ ଅସ୍ତ୍ର ଉତ୍ତୋଳନ କଲା, ମୁଁ ତାର ପ୍ରତିରୋଧ କଲି, କିନ୍ତୁ ସେ ମୋର ପ୍ରତିରୋଧକୁ ମାନିଲା ନାହିଁ। ଆଉ ଶେଷରେ ମୋତେ ମଥୁରା ରାଜସିଂହାସନରୁ ବିତାଡ଼ିତ କରି ଏ ମଥୁରାର ରାତ୍ର ଜଗୁଆଳି କଟୁଆଳ ଭାବରେ ନିଯୁକ୍ତି କଲା।
ଦୈବବାଣୀ ଶୁଣି ମୋ ଭାଇ ମୋତେ ବନ୍ଦିଶାଳାକୁ ପଠେଇଦେଲା। ସେଥିପାଇଁ ମୋ ବାପାକୁ ବି କଟୁଆଳ କରିଦେଲା ଆଉ ମୋତେ ବନ୍ଦିଶାଳାକୁ ପଠେଇଦେଲା।
ମୁଁ ମୃଗୟାକୁ ଯାଇଥିଲି, ଆସି ଦେଖିଲି ଦେବକୀର ଏବଂ ବସୁଦେବର ବିବାହ ସମ୍ପନ୍ନ ହେଇଛି। ତେଣୁ କଳେ ବଳେ କୌଶଳେ ନେଇ ଆସିଲି ରାଜସିଂହାସନ ଏବଂ ଆଜି କଂସ ହେଇଛି ମଥୁରାର ରାଜରାଜେଶ୍ୱର। ତାପରେ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କରିଅଛି କାରାକକ୍ଷ ମଧ୍ୟେ। ଉଗ୍ରସେନଙ୍କୁ ଆଦେଶ ଦେଇଅଛି, କଟୁଆଳ ପଦରେ କରିଛି ନିଯୁକ୍ତି। ମନ୍ତ୍ରୀ ଅକ୍ରୁରକୁ ରାଜ୍ୟରୁ ନିର୍ବାସନ କରିଅଛି କଂସ। ଦୈବବାଣୀ ହେଲା, ରେ ରେ କଂସ, ଯାକୁ ତୁଇ ପାଟ ପାଳିଙ୍କିରେ ନେଇ ଯାଉଅଛୁ ବସୁଦେବପୁରୀ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।